ହେଲେ ଆମର ସେ ପିଇସା ହେବେ ବଡ଼ପଡ଼ାରେ ବରଯାତ୍ରୀ ଯିବା ପାଇଁ କହିଥିଲେ। ଆମେ ଯାଇ ପହଞ୍ଚିଲୁ। ବରଯାତ୍ରୀ ଯିବା ପାଇଁ ପହଞ୍ଚିଲା ଭିତରେ ବାଜା ଫାଜା ବାଜୁଥିଲା। ସେ ଘର ଭିତରେ ପେଟ୍ରୋଲ ରଖିଥିଲେ 30 ଲିଟର ବରଯାତ୍ରୀ ଯିବା ପାଇଁ। ଗଲା ଭିତରେ ପେଟ୍ରୋଲ ଦେଉଥିଲେ, ସେ ବୋତଲରେ ଢାଳୁଥିଲେ ପେଟ୍ରୋଲ। ସେଇ ଟାଇମ୍ରେ ଆମେ ବୁଝିଲୁ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ।
ପେଟ୍ରୋଲ କିଏ ଢାଳୁଥିଲେ?
ସେଇଠିକାର ପିଲା ପେଟ୍ରୋଲ ଢାଳୁଥିଲେ, ଗାଡ଼ିରେ ପକାଇବା ପାଇଁ ଦେଉଥିଲେ। ତାପରେ ଆମେ ସେ ଦୁଆର ମୁହଁକିନା ଯାଇଛୁ, ତେଲ ଆଣିବା ପାଇଁ ଯାଇଛୁ, ନିଆଁ ଲାଗିଗଲା। କେମିତି ଲାଗିଲା ମୁଁ କହିପାରିବିନି, କିନ୍ତୁ ନିଆଁ ଲାଗିଗଲା। ଲାଗିଗଲା ଭିତରେ ଆମେ ଆଉ ବାହାରି ପାରିଲୁନି ସେଠୁ। ବାଟରେ ଛିଡ଼ା ହେଇଥିଲେ, ଦୌଡ଼ି ପଳେଇଗଲେ।
ଘର ଭିତରେ
ଆମେ ଘର ଭିତରକୁ ଯାଇଛୁ ତ ନିଆଁ ଲାଗିଗଲା, ଆମେ ଆଉ ବାହାରି ପାରିଲୁନି।
ତ ପେଟ୍ରୋଲ ସେ କେଉଁଠି ବାଣ୍ଟୁଥିଲେ, ଘର ଭିତରେ ନା ବାହାରେ?
ସେ ଘର ସାଇଡ୍, ଘର ପାଖରେ, ଏମିତି ଦୁଆର ମୁହଁ ପାଖରେ କିନା। ଯଦି କହୁଥିଲେ, ଆମେ ଯାଇ ତା ଭିତରକୁ ନିଆଁ ଲାଗିଗଲା, ଆମେ ଆଉ ବାହାରି ପାରିଲୁନି। ସିଡ଼ି ଘର ଭିତରେ ଗଲା ଭିତରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ସିଡ଼ି ଘର ଛାତ ଉପର, ସିଡ଼ି ଘର ବାଟ ଦେଇ ଛାତ ଉପର ଦେଇ ବାହାରିଗଲି। ବାହାରି ଯାଇ ମୁଁ ତଳକୁ ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ପରେ ତ ମୋର ଆଉ ହୋସ ନାହିଁ ଆଉ।
ଆପଣଙ୍କର କ'ଣ କ'ଣ କ୍ଷତି ହେଇଛି?
ମୋର ତ ଏଇ ହାତ ହେଇ ଜଳି ଯାଇଛି, ମୁହଁ ଫୁହଁ ଜଳି ଯାଇଛି ଏଇଆ।
କେତେ ଜଣ ଆହତ ହେଇଥିଲେ?
ମୁଁ ସେଠୁ ଆସିଲା ପରେ ଆଉ କେତେ ଜଣ ମୁଁ ଦେଖିନି। ମୁଁ ତ ନିଜେ ବାହାରି ଆଇଲି ବାହାରକୁ। ବାହାରି ଆସିଲା ପରେ ମୁଁ ତ ନିଜେ ବେହୋସ ହେଇଗଲି।
ଆପଣଙ୍କୁ କ'ଣ ଲାଗୁଛି ଏ ଯେଉଁ ଘଟଣାଟା କରୁଛନ୍ତି?
ନାଇଁ, ମୁଁ ଆଡ଼ୁ ଯିବା ଭିତରେ, ତେଲ ଆଣିବା ପାଇଁ ଗଲା ଭିତରେ, ତେଲ ଆଣିବାକୁ ଗଲା ଭିତରେ ନିଆଁ ଲାଗିଛି। ସେଟା ଆମେ ଆଉ ବାହାରି ପାରିଲୁନି ଭିତରକୁ। ଜାମ୍ ହେଇକି ଯାଉଛନ୍ତି ତେଲ ଆଣିବା ପାଇଁ, ଆମେ ଆଉ ବାହାରି ପାରିଲୁନି ଭିତରକୁ।
ତାପରେ ସେଠି କେତେ ଲୋକ ଭଳିଆ ଥିଲେ ପେଟ୍ରୋଲ ବଟା ପାଖରେ?
ଘର ଦୁଆର ମୁହଁରେ ଭିତରେ ସେ ଲେଡ଼ିଜ୍ ଏପଟ ସେପଟ ଏପଟ ସେପଟ ହଉଥିଲେ ସବୁ। ଘରେ ତ ଏମିତି ଆଉଛନ୍ତି, ବହୁତ ବନ୍ଧୁବାନ୍ଧବ ଭଲ ମନ୍ଦ ଆଇଛନ୍ତି, ଘର ତ ଜାମ୍ ରହିବ।
ଭଣଜାଙ୍କର ବିବାହ ଥିଲା କାଲି, ବର ଯିବାର ଥିଲା। ବର ଯିବାର ଯେକୌଣସି ଅଗ୍ନିକାଣ୍ଡ ଦୋଷରୁ ମାନେ ତିନି ଜଣ ଆହତ ହେଇଛନ୍ତି, ଜଣେ ଡେଡ୍ ହେଇଛନ୍ତି ଆଉ।
ଆପଣ ଯେତେବେଳେ ପହଞ୍ଚିଲେ କ'ଣ ଦେଖିଲେ?
ମୁଁ ଗଲାବେଳକୁ ତାଙ୍କର ସବୁ ଲିଭାଲିଭି ସରିଗଲାଣି। ଗଲାବେଳକୁ ଭଣଜା ତାର ଗଡ଼ୁଛି, ମାନେ ଜଣଙ୍କ ପିଣ୍ଡାରେ ବସିକି। କେହି ସମସ୍ତେ କାଲି କେହି ଜାଣିପାରୁନଥିଲେ। 108 ଆସିଲା, ମୁଁ ନିଜେ ନେଇକି ଆଇଲି ଆଉ।
ତେବେ ଆପଣ ଶୁଣିଥିବେ ଯେ ସେଠି କଥାବାର୍ତ୍ତା ହେଉଥିବେ ଯେ କ'ଣ ଘଟଣା ଘଟିଲା, କେମିତି କ'ଣ ଅଗ୍ନି ସଂଯୋଗ ହେଲା?
ମୁଁ ଶୁଣିବା ପାଇଁ ପାଇଲି ଯେ ମାନେ ଇଲେକ୍ଟ୍ରିକ୍ ତାରରୁ ପେଟ୍ରୋଲ ଥିଲା ସେ ଘରେ, କେଉଁଠି ଇଲେକ୍ଟ୍ରିକ୍ ସର୍ଟ ହେଲା, ସେଇ ଯୋଉ ନିଆଁ ବାହାରିଲା। ଇଲେକ୍ଟ୍ରିକ୍ ମାନେ ପେଟ୍ରୋଲ ସେଇଠି ଥିଲା, ପେଟ୍ରୋଲ ଧଇଲା ବେଳକୁ ନିଆଁଟା ସେଇଟା ଘର ଚାରିପଟେ ଖେଳିଲା ଆଉ।
କେତେ ଜଣ ଆହତ ହେଇଛନ୍ତି?
ଆହତ ହେଇଛନ୍ତି ତିନି ଜଣ।
ଆପଣ ଏବେ କାହାକୁ ନେଇକି ଆସିଛନ୍ତି ମେଡ଼ିକାଲ?
ଭଣଜାକୁ ନେଇକି ଆସିଛି।
ତାଙ୍କର କ'ଣ ହେଇଛି?
ତାର ମୁହଁ ପୋଡ଼ି ଯାଇଛି, ହାତ ପୋଡ଼ି ଯାଇଛି ଦୁଇଟା।
ଭଣଜାର ନାଁ କ'ଣ ଅଛି?
ସିପୁ ମଲ୍ଲିକ।
ଆଜ୍ଞା?
ସିପୁ ମଲ୍ଲିକ।